ଚିଲିକା ଅଞ୍ଚଳରେ ରହୁଥିବା ମଇଁଷି ସମଗ୍ର ଦେଶରେ ସ୍ୱତନ୍ତ୍ର, ବିରଳ। ଏମାନଙ୍କ କ୍ଷୀରରେ ରହିଛି କ୍ୟାନ୍ସର ପ୍ରତିରୋଧୀ ବ୍ୟାକ୍ଟେରିଆ। କ୍ୟାନ୍ସର ସହ ସଂକ୍ରମଣ ବିରୋଧୀ ବହୁ ଉପାଦେୟ ଉପାଦାନ ବି ଭରି ରହିଛି। ଏ ତଥ୍ୟ ଦେଇଛନ୍ତି ହରିୟାଣା ସ୍ଥିତ National Bureau of Animal Genetic Resource ସଂସ୍ଥାର ଗବେଷକ ଡକ୍ଟର ମହେଶ ଡିଗେ। ଡକ୍ଟର ଡିଗେ ଚିଲିକା ମଇଁଷିଙ୍କ ଉପରେ 7 ବର୍ଷ ଧରି ନିରବଚ୍ଛିନ୍ନ ଗବେଷଣା କରିଆସୁଛନ୍ତି। ତାଙ୍କ ମତରେ ଦେଶରେ ମଇଁଷିଙ୍କର ମୋଟ 19ଟି ପ୍ରଜାତି ରହିଥିବା ବେଳେ ଚିଲିକା ଅଞ୍ଚଳରେ ଦେଖାଯାଉଥିବା ମଇଁଷି ସ୍ୱତନ୍ତ୍ର। ଏମାନଙ୍କ କ୍ଷୀରରେ ମେଟାବୋଲାଇଟ୍ସ ଏବଂ ଅନ୍ୟାନ୍ୟ ଉପକାରୀ ବ୍ୟାକ୍ଟେରିଆ ଭରି ରହିଛି, ଯାହାକି ମାନବ ଶରୀର ପାଇଁ ଅତ୍ୟନ୍ତ ଉପାଦେୟ। ଚିଲିକା ଭିତରେ ଥିବା ଦଳ ଓ ଘାସ ଖାଉଥିବାରୁ ସେମାନଙ୍କ କ୍ଷୀରରେ ଏଭଳି ଉପାଦାନ ମିଳିଥାଏ। ଡକ୍ଟର ଡିଗେ ପୂର୍ବରୁ ଗୋଟିଏ ଦୁଇଟି ମଇଁଷିଙ୍କର କ୍ଷୀର ନମୁନା ସଂଗ୍ରହ କରୁଥିବା ବେଳେ ଏଥର ଏ ଅଞ୍ଚଳରୁ ପ୍ରାୟ 20ଟି ମଇଁଷିଙ୍କର କ୍ଷୀର ନମୁନା ସଂଗ୍ରହ କରି ନେଇଛନ୍ତି।
हमारे जो देश में 19 प्रकार की नस्लें बफेलो की पाई जाती है, उनमें से चिलिका एक यूनिक जर्मप्लाज्म है और उस दही, दूध और दही के सैंपल में जो यूनिक प्रॉपर्टीज़ है, जैसे कि मेटाबोलाइट्स है और इसके जो है मिनरल प्रोफाइल है, ये इनके जो है डिफरेंट बैक्टीरियाज है, जो कि चिलिका बफेलो में यूनिक है।
ଚିଲିକା ମଇଁଷିଙ୍କ ଉପରେ ପୂର୍ବରୁ ଗବେଷଣା କରି ଏମାନେ ବିରଳ ପ୍ରଜାତିର ବୋଲି ପ୍ରଥମେ ତଥ୍ୟ ପାଇଥିଲେ ଓୟୁଏଟିର ଆନିମଲ ଜେନେଟିକ୍ ବିଭାଗର ବରିଷ୍ଠ ଗବେଷକ ପ୍ରଫେସର ସୁଶାନ୍ତ ଦାସ। ତାଙ୍କ ମତରେ ଭାରତରେ ଦେଖାଦେଉଥିବା ବିଭିନ୍ନ ପ୍ରଜାତିର ମଇଁଷିଙ୍କ ମଧ୍ୟରୁ ଚିଲିକା ମଇଁଷିଙ୍କର କ୍ଷୀରରେ ରହିଛି ଅଧିକ ପରିମାଣର ଓମେଗା-3 ଫ୍ୟାଟି ଏସିଡ୍। ସେମାନଙ୍କ କ୍ଷୀରରେ ଆଉ ତିନୋଟି ଅତି ଉପକାରୀ ଉପାଦାନ ସହ ମଣିଷ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିର ଅତ୍ୟଧିକ କ୍ଷମତା ରଖେ, ଯାହା ଅନ୍ୟ ମଇଁଷିଙ୍କଠାରେ ଦେଖାଯାଏନି। ଏପଟେ ଚିଲିକା ଅଞ୍ଚଳର ମଇଁଷି ଅତ୍ୟନ୍ତ ବିରଳ ଓ ମୂଲ୍ୟବାନ ଜାଣିବା ପରେ ଏ ଅଞ୍ଚଳର ଚାଷୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ଏଭଳି ମଇଁଷିଙ୍କ ସୁରକ୍ଷା ଓ ବଂଶବୃଦ୍ଧି ପାଇଁ ସରକାର କିଛି ପଦକ୍ଷେପ ନେବାକୁ ଦାବି ହୋଇଛି।
ଅନେକ ଗୁଡ଼ିଏ ଉପାଦାନ ତାର ହୁଏତ ମିଳିପାରେ, ଯେଉଁଟାକି ଆମର ମଣିଷର ସ୍ୱାସ୍ଥ୍ୟ ଦିଗରେ ଭଲ ଉପାଦାନ ହିସାବରେ କାମ କରିବ, କିଛି ରୋଗକୁ ଭଲ କରିବା ପାଇଁ ସହାୟକ ହେବ। ସେଇ ଦିଗରେ ଆମେ ଗବେଷଣା ଜାରି ରଖିଛୁ।
ମିନିମମ୍ 6 5 4 5 ବର୍ଷ ରିସର୍ଚ୍ଚ କରିକି ସେ ସାମ୍ପଲ୍ ନେଇଯାଉଛନ୍ତି, ଦହି କ୍ଷୀରରେ ଉପରେ ନେଉଛନ୍ତି, କିନ୍ତୁ ମେଡ଼ିସିନ ତିଆରି କରିବେ, ସେଇଟା ଭଲ ଦୁଇ ପଇସା ଇନକମ୍ କରିବୁ। ସେମାନେ ଚାଷୀ, ଆମର ସବୁ ଯେତେ କୁସୁମପୁରା ବ୍ଲକରେ ଚାଷୀ ଅଛନ୍ତି, ସେ ଚାଷୀ କେମିତି ଉପକୃତ ହେବେ।
ସେମାନେ କହୁଛନ୍ତି ଯେ ମାନେ ଆକ୍ଚୁଆଲି ଡେଭଲପ୍ କରିବା ପାଇଁ ସୋସାଇଟି, ବୋଫାଲ ସୋସାଇଟିକୁ। ଆଉ ଆମେ ଚାହୁଁଛୁ ଯେ ପାରକୁଦରେ ଏକ ବୋଫାଲ ସୋସାଇଟିର ଏକ ସୋସାଇଟି କରିକି ଏକ ଡାଏରୀ ମିଲ୍କ ପ୍ଲାଣ୍ଟ ବନେଇବା ପାଇଁ।
କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନଙ୍କ ରିପୋର୍ଟ, ଓଟିଭି।